ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ସେପ୍ଟେମ୍ବର 22 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମ୍ବର 1, ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗ ପ୍ରଶିକ୍ଷକ ନିଯୁକ୍ତି କରିବେ କେନ୍ଦ୍ର ସରକାର। ଆୟୁଷ ମନ୍ତ୍ରାଳୟ ସହ ଏମ୍ଓୟୁ ସ୍ୱାକ୍ଷରିତ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଆୟୁଷ ମନ୍ତ୍ରାଳୟ ରବିବାର ପକ୍ଷରୁ ସଂଯୁକ୍ତ ବନ୍ଧନ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଉପସ୍ଥିତ ଥିଲେ। ଏହା ସହିତ କେନ୍ଦ୍ର ସରକାର ବର୍ତ୍ତମାନ ଯୋଗ ଶିକ୍ଷାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେଇଯିବାକୁ ପ୍ରସ୍ତୁତି ଚଳାଇଛନ୍ତି। କେନ୍ଦ୍ର ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଯୋଗ ଶିଖାଇବା ପାଇଁ ଏକ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ସ୍ମୃତି ଇରାନୀ କହିଛନ୍ତି, ଏମ୍ଓୟୁ ଅଧୀନରେ ପ୍ରଥମ ଥର ଏହି ପାଇଲଟ ଟେଷ୍ଟ କେସ୍ ଜରିଆରେ ଯୋଗ ପ୍ରଶିକ୍ଷକଙ୍କୁ ଅନୁମୋଦନ ରାଜ୍ୟର ମନୋନୀତ ଅଙ୍ଗନବାଡ଼ି କେନ୍ଦ୍ର ପଠାଯିବ। ଯେପରି ଆମେ ଛୋଟବେଳୁ ହିଁ ଯୋଗକୁ ପିଲାଙ୍କ ଜୀବନରେ ଅଭିନବ ଅଙ୍ଗ କରିବାକୁ ଚାହିଁବୁ। କେନ୍ଦ୍ରମନ୍ତ୍ରୀ ଆହୁରି କହିଥିଲେ, ଏକ ଭୁଲ ଧାରଣା ରହିଛି ଯେ ଗର୍ଭବତୀ ମହିଳାମାନେ ଯୋଗ କରିପାରିବେ ନାହିଁ, ଖାସ୍ କରି ପ୍ରାଣାୟାମ। ଆୟୁଷ ମନ୍ତ୍ରାଳୟ ସହିତ ଏହି ଏମ୍ଓୟୁ ସବୁ ଭ୍ରାନ୍ତି ଦୂର କରିବାର ଆମ ପାଇଁ ଏକ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ। ନମ୍ବର 2, ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସଡ୍। ଭୁବନେଶ୍ୱର, ସମସ୍ତ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସଡ୍ ଅନୁଷ୍ଠିତ ହେବ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି 1,60,864 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତ 3 ବର୍ଷ ମଧ୍ୟରେ ସର୍ବନିମ୍ନ। 2019ରେ 1,73,000 ଓ 2018ରେ 1,65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିବା ପରୀକ୍ଷା ପରିଚାଳନା କରୁଥିବା ଦିଲ୍ଲୀ ଆଇଆଇଟି ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିପାରନ୍ତି ସରକାର, ଘୋଷଣା ଖୁବ୍ ଶୀଘ୍ର। ନୂଆ କୃଷି ନୀତିକୁ ନେଇ ସାରା ଦେଶରେ ବିରୋଧୀ ଦଳ ଏବଂ କୃଷକମାନେ ବିରୋଧ କରୁଥିବା ବେଳେ କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି ଓ ଖୁବ୍ ଶୀଘ୍ର ସରକାରୀ ଭାବେ ସମ୍ପର୍କରେ ଘୋଷଣା କରାଯିବ। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରବି ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବରେ ମୋହର ମରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଗହମ, ମସୁର, ସୂର୍ଯ୍ୟମୁଖୀ, ବାର୍ଲି, ସୋରିଷ, ବୁଟ ଆଦି ଫସଲ କରୁଥିବା ଚାଷୀମାନେ ଉପକୃତ ହେବାର ସମ୍ଭାବନା ରହିଛି। ସନ୍ଧ୍ୟାରେ ସରକାର ଏହି ନିଷ୍ପତ୍ତି ଘୋଷଣା କରିବାର ସମ୍ଭାବନା ରହିଛି। ନମ୍ବର 4, ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 22 ସେପ୍ଟେମ୍ବର ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ପ୍ରଭୃତି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ବା ଲାଲ ଚେତାବନୀ ଜାରି କରାଯାଇଛି। କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, ଗଜପତି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଆଶଙ୍କା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ପାଣିପାଗ ବିଭାଗରୁ କୁହାଯାଇଛି। ନମ୍ବର 5, ସେନ୍ସେକ୍ସ 812 ପଏଣ୍ଟ ହ୍ରାସ, ନିବେଶକ ହରାଇଲେ 4.58 ଲକ୍ଷ କୋଟି। କରୋନା ମହାମାରୀ ଯୋଗୁଁ ଭାରତୀୟ ଅର୍ଥନୀତି ସମେତ ସାରା ବିଶ୍ୱରେ ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାର ଗୁଡ଼ିକରେ ନିୟମିତ ଭାବେ ହ୍ରାସ ପରିଚାଳିତ ହେଉଛି। ଆଜି ୟୁରୋପୀୟ ବଜାରରେ ବ୍ୟାପକ ହ୍ରାସ ଦେଖାଯାଇଛି। ଏହାର ପ୍ରଭାବ ଭାରତୀୟ ଷ୍ଟକ୍ ବଜାର ଉପରେ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 811.68 ପଏଣ୍ଟ ହ୍ରାସ ପାଇ 38,034.14 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି ସୂଚକାଙ୍କ 254 ପଏଣ୍ଟ ହ୍ରାସ ପାଇ 11,250.55 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ 811.68 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିବେଶକମାନେ ଆଜି ପ୍ରାୟ 4.58 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଏଥିରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।